ନମ ଭଗବତେ ବାସୁଦେବାୟ। ଭକ୍ତ ସରଳ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ପରମ ବ୍ରହ୍ମ ଭଗବାନଙ୍କର ସୁନ୍ଦର ଶ୍ଲୋକଟିଏ ରହିଛି, ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହଁ ଆଜ୍ଞା, ଭଗବାନ ପୂର୍ଣ୍ଣ ବ୍ରହ୍ମ ଏକ ଏକରୁ ଅନେକ ଜଗତ ସୃଷ୍ଟି କରନ୍ତି, ବ୍ରହ୍ମାଣ୍ଡ ସୃଷ୍ଟି କରନ୍ତି, ଚଳାଚଳ ଜଗତ ସୃଷ୍ଟି କରନ୍ତି, ସ୍ଥାବର ଜଙ୍ଗମ ସବୁକିଛି ସୃଷ୍ଟି କରନ୍ତି। ପୂର୍ଣ୍ଣରୁ ପୂର୍ଣ୍ଣ ଉତ୍ପନ୍ନ ହୁଏ, ଅର୍ଥାତ୍ ଭଗବାନ ସଦାବେଳେ ପରିପୂର୍ଣ୍ଣ। ସୃଷ୍ଟି କରନ୍ତି ନିଜ ଇଚ୍ଛାରେ, ପାଳନ କରନ୍ତି, ସଂହାର କରନ୍ତି ନିଜ ଇଚ୍ଛାରେ। ଶକ୍ତି ଅବକ୍ଷୟ ହୁଏ ନା, କ୍ଳାନ୍ତ ଅନୁଭବ କରନ୍ତି ନାହିଁ, ଦୁଃଖ ଅନୁଭବ କରନ୍ତି ନାହିଁ, ତ୍ରିଗୁଣରୁ ଉର୍ଦ୍ଧ୍ୱରେ ରହନ୍ତି। ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ ତାହା ମଧ୍ୟ ପୂର୍ଣ୍ଣ ଅବଶିଷ୍ଟାଂଶରେ ରହିଥାଏ। ଦେଖନ୍ତୁ, ଜଣଙ୍କ ପାଖରେ 100 ଟଙ୍କା ରହିଲା, ପରିବା କିଣିବ, ସେଇ ଅର୍ଥ ରହିବ କି? ଅର୍ଥ ଖର୍ଚ୍ଚ ହୋଇଯାଏ। ଶକ୍ତି ସାମର୍ଥ୍ୟ ଯଥେଷ୍ଟ ରହିଛି। ଯଦି ସେଇ ବ୍ୟକ୍ତି 24 ଘଣ୍ଟା ପରିଶ୍ରମ କରିବ, କ'ଣ ଘଟିବ? କ୍ଳାନ୍ତ ଅନୁଭବ କରିବ, ବିଶ୍ରାମ ନେବ ନା, ତାପରେ କାର୍ଯ୍ୟ କରିବ। କିନ୍ତୁ ଭଗବାନ ପରିପୂର୍ଣ୍ଣ, ପୂର୍ଣ୍ଣ ବ୍ରହ୍ମ। ପୂର୍ଣ୍ଣ ଅର୍ଥ ପରମ ବ୍ରହ୍ମକୁ ବୁଝାଯାଏ। ଭଗବାନ ହେଉଛନ୍ତି ପୂର୍ଣ୍ଣ, ଅଖଣ୍ଡ, ଅନନ୍ତ, ପୁଣି ଅପୂର୍ଣ୍ଣତାର ଶୂନ୍ୟ ଅଟେ। ସେଇ ବ୍ରହ୍ମରୁ ଚରାଚର ଜଗତ ସୃଷ୍ଟି କରନ୍ତି, କହିସାରିଛି, ପାଳନ କରିବେ, ଧ୍ୱଂସ କରିବେ, ସବୁକିଛି କରିବେ, ତଥାପି ତ୍ରିଗୁଣରୁ ଉର୍ଦ୍ଧ୍ୱରେ ରହିବେ, ପରିପୂର୍ଣ୍ଣ ଭାବରେ ରହିବେ। ବ୍ରହ୍ମ କେବଳ ଅପୂର୍ଣ୍ଣ ହୋଇ ରହିନାହିଁ, ସେ ହେଉଛି ଅପରିବର୍ତ୍ତିତ, ପୁଣି ସମ୍ପୂର୍ଣ୍ଣ ଭାବରେ ରହିଥାଏ। ଭଗବାନ ହେଉଛନ୍ତି ସମ୍ପୂର୍ଣ୍ଣ, ତାଙ୍କଠାରୁ ସୃଷ୍ଟି ସମ୍ପୂର୍ଣ୍ଣ ଅଟେ। ଭକ୍ତ ଭଗବାନଙ୍କର ଅଂଶ। ଭକ୍ତ ମଧ୍ୟ ପରିପୂର୍ଣ୍ଣ ଭାବନା ରଖିବା ଦରକାର, ଈଶ୍ୱର ମାର୍ଗ ହେବା ଦରକାର, ସଂସାରକୁ ନେତି ନେତି କରିବା ଦରକାର। ଈଶ୍ୱର ସର୍ବଶକ୍ତିମାନ, ସର୍ବତ୍ର ବିଦ୍ୟମାନ, ଏସବୁ କଥା ଆପଣମାନେ ଜାଣିଛନ୍ତି। ଉଦାହରଣ ନେବା, ବୁଝିବା ପାଇଁ ସହଜ ହେବ। ଦେଖନ୍ତୁ, ସୂର୍ଯ୍ୟ ଦେବତା ରହିଛନ୍ତି, କିରଣ ରହିଛି। ସୂର୍ଯ୍ୟ ଦେବତା ରହିବେ ନାହିଁ, କିରଣ ରହିବ କି? କଦାପି ନୁହଁ। ସେଇ ସୂର୍ଯ୍ୟ ଦେବତା ହେଉଛନ୍ତି ପୂର୍ଣ୍ଣମିଦଃ, ପୂର୍ଣ୍ଣ ବ୍ରହ୍ମ। ଏସବୁ କଥା ଆପଣମାନେ ଜାଣିଛନ୍ତି। କିରଣ ପୂର୍ଣ୍ଣମିଦ ଅଟେ, ଜଗତ ଅଟେ। ସୂର୍ଯ୍ୟରୁ କିରଣ ଆସିଲେ ମଧ୍ୟ, କିରଣ ଆସୁଛି ନା, ସୂର୍ଯ୍ୟ ସମ୍ପୂର୍ଣ୍ଣ ରହିଥାଏ। ସୂର୍ଯ୍ୟଙ୍କର ଶକ୍ତି କମିଯାଏ କି? ତେଜ କମିଯାଏ କି? କଦାପି ନୁହଁ। ପୁଣି ଭଗବାନଙ୍କ ଠାରୁ ଚଳାଚଳ ଜଗତ ସୃଷ୍ଟି ହେଉଛି, ତଥାପି ଭଗବାନ ସମ୍ପୂର୍ଣ୍ଣ ଭାବରେ ରହନ୍ତି, ନିରାକାର, ଅବ୍ୟକ୍ତ, ଶାଶ୍ୱତ। ନିଜ ଇଚ୍ଛାରେ ସାକାର ରୂପ ଧାରଣ କରନ୍ତି, ବ୍ୟକ୍ତ ହୁଅନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଉଦାହରଣ ନେଇପାରିବା। ସମୁଦ୍ର ପୂର୍ଣ୍ଣ ଅଟେ, ସେଇ ସମୁଦ୍ରରୁ ତରଙ୍ଗ ସୃଷ୍ଟି ହୋଇଥାଏ, ତରଙ୍ଗ ସୃଷ୍ଟି ହୁଏ, ଲୀନ ହୁଏ, ଏଇଭଳି ପ୍ରକ୍ରିୟା ଚାଲିଥାଏ। ସେଇ ସମୁଦ୍ର ପରିପୂର୍ଣ୍ଣ। ସମୁଦ୍ରର କିଛି ପରିବର୍ତ୍ତନ ଘଟେ କି? କଦାପି ନୁହଁ। ଦୀପ ରହିଛି, ଆଲୋକିତ କରେ। ଗୋଟିଏ ଦୀପ ଅନେକ ଦୀପକୁ ଆଲୋକିତ କରିପାରେ। ସେଇ ପ୍ରଥମ ଦୀପକୁ ଆମେ ପରମ ବ୍ରହ୍ମ ରୂପରେ ଉଦାହରଣ ନେଇପାରିବା। ପୁଣି ନୂଆ ନୂଆ ଦୀପକୁ ଆଲୋକିତ କରିପାରେ, ସୃଷ୍ଟି କରିପାରେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତେଣୁ ଆମ୍ଭେମାନେ ସଦାବେଳେ ଈଶ୍ୱର ମାର୍ଗୀ ହେବା ଦରକାର, ଈଶ୍ୱରଙ୍କଠାରେ ଭାବଭକ୍ତି ରଖିବା ଦରକାର। ସମ୍ପୂର୍ଣ୍ଣ ଭାବରେ ଈଶ୍ୱର ବିରାଜମାନ କରିଥାନ୍ତି। ସଂସାର ଭିତ୍ତିକ ଉଦାହରଣ ନେବା। ଦେଖନ୍ତୁ, ବାପା ମାତା ରହିଲେ, ପିତାମାତା ରହିଲେ ନା, ସେଇ ବାପାଙ୍କୁ ଯଦି ଆମେ ଗୋଟିଏ କଳସ ରୂପରେ ଉଦାହରଣ ନେଲେ, ଜଳପୂର୍ଣ୍ଣ କଳସ ରୂପରେ ଉଦାହରଣ ନେଲେ, ଚାରି ପାଞ୍ଚଟି କଳସ ରହିଛି। ଗୋଟିଏ କଳସର ଜଳ ପାଞ୍ଚଟି କଳସର ଜଳକୁ ପରିପୂର୍ଣ୍ଣ କରିପାରେ, ପାଞ୍ଚଟି କଳସର ଜଳ ଗୋଟିଏ କଳସକୁ ପରିପୂର୍ଣ୍ଣ କରିପାରନ୍ତି ନାହିଁ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ପିତାଙ୍କର ଋଣ ଶୁଝିପାରିବା କି? କଦାପି ନୁହଁ। ଦେଖନ୍ତୁ, ଭଗବାନ ପରିପୂର୍ଣ୍ଣ ଉପରେ ଉଦାହରଣ ନେବା। ଯେତେବେଳେ ରାସ ଉତ୍ସବ ପ୍ରକ୍ରିୟା ଆରମ୍ଭ ହେଲା, ଗୋପୀମାନଙ୍କ ପାଇଁ ଭଗବାନ 16 ସହସ୍ର ରୂପ ଧାରଣ କଲେ, ପ୍ରତିବିମ୍ବ ସଦୃଶ ପୂର୍ଣ୍ଣ ରହିଲେ। ଅବକ୍ଷୟ ହେଲା କି? ଅପୂର୍ଣ୍ଣତା ରହିଲା କି? ରହିନଥିଲା। ତେଣୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ଭଗବାନ ପରିପୂର୍ଣ୍ଣ, ସର୍ବତ୍ର ବିଦ୍ୟମାନ। ପ୍ରହ୍ଲାଦ ପରମ ବିଷ୍ଣୁ ଭକ୍ତ ଥିଲେ, ସେ ମଧ୍ୟ ପ୍ରମାଣ କରିଥିଲେ। ଖୁମ୍ବରେ ଭଗବାନ ରହିଥିଲେ, ବାହାରକୁ ଆସିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତେଣୁ ଈଶ୍ୱର ସଦାବେଳେ ପରିପୂର୍ଣ୍ଣ ଭାବରେ ରହିଥାନ୍ତି। ସଂସାର ଯାର ଖେଳ ଘର, ବ୍ରହ୍ମା ଶଙ୍କରେ ଅଗୋଚର। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।